ଓଡ଼ିଶାର 13 ଗୋଟି ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ଗଞ୍ଜାମ, ଗଜପତି ଉକ୍ତ ଜିଲ୍ଲାଗୁଡ଼ିକରେ ବହୁତ ମାତ୍ରାରେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ଦେଖିବାକୁ ମିଳିଛି ଏବଂ ବହୁତ ଆର୍ଥିକ ଅଭାବରେ ଲୋକେ ଜୀବନଯାପନ କରୁଛନ୍ତି। ତେଣୁ ଜନ ଅଧିକାର ସାମାଜିକ ସଂଗଠନ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସମାଜସେବୀ ନିଯୁକ୍ତ କରୁଛି ଏବଂ ତୃଣମୂଳ ସ୍ତରକୁ ଯାଇ ଲୋକଙ୍କ ପାଖକୁ ପହଞ୍ଚି ସେବାରେ ଭାଗିଦାର ହେବା ସହ ସମସ୍ୟା ଗୁଡ଼ିକ ଉପରେ ଧ୍ୟାନ ଦେଇ ସର୍ଭେ କରି ସରକାରଙ୍କ ନିକଟରେ ଉପସ୍ଥାପନା କରିବ। ସମାଜରେ ଭ୍ରଷ୍ଟାଚାର, ଦୁର୍ନୀତି, ଦଲାଲି ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ସଂଗଠନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ଯେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା କିଛି ବେରୋଜଗାରୀ ସମସ୍ୟା ଏବଂ ମହିଳାମାନଙ୍କ ପାଇଁ କିଛି ସଂସ୍ଥା ଦ୍ୱାରା କୌଣସି ବ୍ୟବସ୍ଥା କରି କୁଟୀର ଶିଳ୍ପର ବ୍ୟବସ୍ଥା କରାଯାଉଛି। ଏମିତି ଅନେକ ସମସ୍ୟା ରହିଛି, ସରକାରଙ୍କ ପାଖରେ ଉପସ୍ଥାପନା କରି ପ୍ରତ୍ୟେକ ସମସ୍ୟାର ସମାଧାନ କରାଯିବ ଏବଂ ଲୋକଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ମୌଳିକ ଅଧିକାର ରହିଛି, ସରକାରଙ୍କୁ ନିବେଦନ କରି ସେସବୁ ଉପରେ ଗୁରୁତ୍ୱ ଦେଇ ସରକାରଙ୍କଠାରେ ପରାମର୍ଶ କରି କିପରି ଭାବରେ ସୁଧାର ଆସିବ, ସେସବୁ ଉପରେ ସଂଗଠନ ଗୁରୁତ୍ୱ ଦେଇ କାର୍ଯ୍ୟ କରିବ। ଏବଂ ସମାଜର ଲୋକେ ପାହାଡ଼ ପର୍ବତ ଉପରେ ବସବାସ କରୁଛନ୍ତି, ତାଙ୍କ ନିକଟକୁ ସରକାରୀ ସୁବିଧା ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରୁନାହିଁ। ତାଙ୍କ ନିକଟକୁ କିପରି ପହଞ୍ଚି ପାରିବ, ସେ ବିଷୟରେ ସରକାରଙ୍କ ସହିତ ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛି ଜନ ଅଧିକାର ସାମାଜିକ ସଂଗଠନ। ବର୍ତ୍ତମାନ ରୋଗୀ ସେବା ଉପରେ ଗୁରୁତ୍ୱ ଦିଆଯାଇଛି। ମାଗଣାରେ ସ୍ୱାସ୍ଥ୍ୟ ଶିବିର ଏବଂ ରୋଗୀଙ୍କ ପାଖରେ ଆର୍ଥିକ ଅଭାବ ଥିବାରୁ ରୋଗୀଙ୍କୁ ତାଙ୍କୁ ସେବା କରିବା ପାଇଁ ଡାକ୍ତରଖାନାକୁ ଯିବା ପାଇଁ ଗାଡ଼ି ଭଡ଼ା ଏବଂ ଡାକ୍ତରଖାନାରେ ରହି ଖାଇବା ବି ମାଗଣାରେ ପ୍ରଦାନ କରାଯାଉଛି। ଏବଂ ଯେକୌଣସି ସମସ୍ୟା ପାଇଁ ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବୁଲ ଟ୍ରଷ୍ଟ ସହିତ ଆପଣ ଯୋଗାଯୋଗ କରିପାରିବେ ବୋଲି ସଂଗଠନର ଅଧ୍ୟକ୍ଷ ଧନଞ୍ଜୟ ଟିକାଦାର ପ୍ରକାଶ କରିଛନ୍ତି। ଯୋଗାଯୋଗ କରିବାର ନମ୍ବର ହେଉଛି 7788986959। ନମ୍ବରଟି ପୁଣି ଥରେ କହି ରଖୁଛୁ, 7788986959। Bureau report, Odisha mobile TV.
ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ ମୁଁ ଧନଞ୍ଜୟ ଟିକାଦାର। जो ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବୁଲ ଟ୍ରଷ୍ଟ ଆଜି ଯେଉଁ ପଦକ୍ଷେପ ନେଇଛି, ରୋଗୀ ସେବା ଏବଂ ବିଭିନ୍ନ ପ୍ରକାର ମୌଳିକ ଅଧିକାର ଉପରେ ଲୋକମାନଙ୍କର ଯେଉଁ ଆଜି ପର୍ଯ୍ୟନ୍ତ ପୂରଣ ହେଇପାରୁନାହିଁ, ଏଥିପାଇଁ ଆଜି ସମାଜରେ ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ଲୋକମାନେ ବସବାସ କରୁଛନ୍ତି। ସେଥିପାଇଁ ଆଜି ଆଗେଇ ଆସିଛି ଏ ଜନ ଅଧିକାର ସାମାଜିକ ସଂଗଠନ, ଯେ ଲୋକଙ୍କ ପାଖକୁ ପହଞ୍ଚି ଲୋକଙ୍କ ଦୁଃଖ ସୁଖ କଥା ବୁଝି ତାଙ୍କ କାର୍ଯ୍ୟ କରିବା ପାଇଁ। ଆଉ ଯେଉଁମାନେ ନିଜକୁ ବେସାହାରା ମନେ କରୁଥିଲେ, ତ ଆଜି ଏଇ ଯେଉଁ ବର୍ତ୍ତମାନ ତାଙ୍କର ସୁବର୍ଣ୍ଣ ସୁଯୋଗ, ଜନ ଅଧିକାର ସାମାଜିକ ସଂଗଠନ ପ୍ରତ୍ୟେକ ଲୋକଙ୍କ ପାଖକୁ, ଗରିବ ଦୁଃଖୀ ଲୋକମାନଙ୍କ ପାଖକୁ ପହଞ୍ଚିବ ଆଉ ତାଙ୍କ ଦୁଃଖ ସୁଖରେ ଭାଗିଦାର ହେବ। ବର୍ତ୍ତମାନ ସୁଦ୍ଧା ଗତ ଫେବୃଆରୀ ମାସଠାରୁ ବିଶାଖାପାଟନମର ବିଭିନ୍ନ ହସ୍ପିଟାଲରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣାରେ ବସ୍ ଯୋଗାଇ ଦିଆଯାଇଛି, ହସ୍ପିଟାଲରେ ତାଙ୍କର ଖାଇବା ପିଇବା ଯୋଗାଇ ଦିଆଯାଇଛି ଏବଂ ତାଙ୍କର ଯାତାୟାତ ଗାଡ଼ି ଖର୍ଚ୍ଚ ମଧ୍ୟ ଦିଆଯାଇଛି। ଏମିତି ଅନେକାଂଶରେ ଲୋକଙ୍କ ପାଖରେ ପଇସା ପତ୍ର ବି ନଥାଏ, କିଛି ହସ୍ପିଟାଲରେ ଯଦି କିଛି ପଇସା ଖର୍ଚ୍ଚ ପାଇଁ ଲାଗେ, ସେତକ ବି ଦିଆଯାଇଛି। ଏମିତି ଲୋକଙ୍କ ପାଖକୁ ଯେଉଁମାନେ ଦୀର୍ଘ ଦିନ ଧରି ଘରେ ଭୋଗୁଛନ୍ତି କିଛି ରୋଗରେ ପୀଡ଼ିତ ହେଇ, ତ ତାଙ୍କ ପାଖକୁ ଯାଇକି ଆର୍ଥିକ ସାହାଯ୍ୟ ବି କରାଯାଇଛି। ତ ଏଥିପାଇଁ ଯେଉଁ ଆଗାମୀ ଦିନରେ ଜନ ଅଧିକାର ସାମାଜିକ ସଂଗଠନ ଯେଉଁ ରୂପ ଧାରଣ କରିବ, ତ ବର୍ତ୍ତମାନ ତାର ନମୁନା ଏହା ଯେ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତର ସମାଜସେବୀ ନିଯୁକ୍ତି କରାଯାଉଛି। ଏ ସମାଜସେବୀ ମାନେ ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କ ପାଖକୁ ପହଞ୍ଚିବେ ଏବଂ ତାଙ୍କର ଦୁଃଖ ସୁଖ ଗୁଡ଼ାକ ରିପୋର୍ଟ କରିବେ ଏବଂ ଆମେ ସେଗୁଡ଼ାକ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। କଲା ପରେ ସରକାରଙ୍କ ସହିତ ମିଳିତ ଭାବରେ କାର୍ଯ୍ୟ କରିବୁ। ଆଗାମୀ ଦିନରେ ଏହା ଏକ ରୂପାନ୍ତରିତ ହେବ, ଯାହାକି ଆର୍ଥିକ ସଚ୍ଛଳ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାରେ ଛିଡ଼ା ହେବା, ଏ ହେଉଛି ଜନ ଅଧିକାର ସାମାଜିକ ସଂଗଠନର କାର୍ଯ୍ୟ।
ସୁନିଶ୍ଚିତ ଯେ ଆମେ ମେଡ଼ିକାଲକୁ ଯାଇଥିଲୁ, ଗୀତମ ମେଡ଼ିକାଲ ବିଶାଖାପାଟଣାକୁ, ଆଉ ସେଠିର ଡକ୍ଟରମାନେ ଭଲ ଭାବରେ ଆମମାନଙ୍କୁ ଟ୍ରିଟମେଣ୍ଟ କଲେ। ବିଶେଷ କରି ମୋ ସ୍ତ୍ରୀର ଦେହ ବହୁତ ଖରାପ ଥିଲା। ଆମେ ଆଶା କରିନଥିଲୁ କି ଭାବିନଥିଲୁ ଆଉ ଆମେ ସେଠି ଯିବୁ ବୋଲିକି।
କିନ୍ତୁ ଆମ ଗାଁର ଜଣେ କେଶବ ଦୁରିଆ ଅଛନ୍ତି, ସେ ଜନ ଅଧିକାର ସାମାଜିକ ସଂଗଠନରେ କାମ କରୁଛନ୍ତି। ଆଉ ତାଙ୍କ ଦ୍ୱାରା ଆମେ ସେଠାକୁ ଗଲୁ ଆଉ ସେଠି ଭଲ ଟ୍ରିଟମେଣ୍ଟ କଲେ ଆଉ ଆମେ କୁଶଳରେ ଫେରିକରି ଆସିଲୁ। ଆଉ ମୁଁ ଏତିକି ମାନେ ଧନ୍ୟବାଦ ଦିଏ ଯେ ଜନ ଅଧିକାର ସାମାଜିକ ସଂଗଠନ ପାଇଁ। ଆଉ ଏପରି ଯଦି ଆହୁରି ପଦକ୍ଷେପ ନେବେ, ଆଉ ଯେଉଁମାନେ କି ଟ୍ରିଟମେଣ୍ଟ ହେବାକୁ ଯାଇପାରୁନାହାନ୍ତି କିମ୍ବା ଯାହାର ଅର୍ଥର ଅଭାବ ଅଛି, ସେମାନେ ଭଲ ଭାବରେ ଟ୍ରିଟମେଣ୍ଟ ହେଇକରି ଫେରି ଆସିବେ। ଆଉ ବିଶେଷ କରି ଯେତେବେଳେ ମୁଁ ଗୀତମ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ସମୟରେ ମୁଁ ଜଣକୁ ଭେଟିଥିଲି, ଆଉ ଚେୟାରମ୍ୟାନ୍ ସାର୍ ଆସିଥିଲେ।
ଆଚ୍ଛା ଆଚ୍ଛା
ଜନ ଅଧିକାର ସାମାଜିକ ସଂଗଠନ ତରଫରୁ ଆସିଥିଲେ। ତାଙ୍କ ସହିତ ମଧ୍ୟ ଏ ବିଷୟରେ ମୁଁ କଥାବାର୍ତ୍ତା କଲି ଆଉ ତାଙ୍କୁ ବି ବହୁତ ବହୁତ ମୁଁ ଧନ୍ୟବାଦ ଦେଲି। ଆଉ ବିଶେଷ ଆମେ ଆନନ୍ଦିତ ଆଉ ଖୁସି ମଧ୍ୟ, ଯେଉଁମାନେ କି ଆଜି ସୁସ୍ଥତାକୁ ହେବା ପାଇଁ ଇଚ୍ଛା କରୁଛନ୍ତି କିନ୍ତୁ ଯାଇପାରୁନାହାନ୍ତି, ସେମାନଙ୍କୁ ବି ସାହାଯ୍ୟ କରି ମେଡ଼ିକାଲକୁ ନେଇ ଚିକିତ୍ସା କରି ଆଣିଲେ ଆହୁରି ଆମେ ବହୁତ ଖୁସି ହେବୁ ଆଉ ଭଲ ହେବ।
ଭଲ ହବ।
ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ତା ତରଫରୁ ମଧ୍ୟ ମୁଁ ବେଶୀ ଅନୁରୋଧ କରେ ଯେ ସରକାରୀ ଥ୍ରୁରୁ ମଧ୍ୟ ଏଇ ସଂଗଠନକୁ ଆର୍ଥିକ ସାହାଯ୍ୟ କଲେ ବହୁତ ଭଲ ହେବ।
ବଢ଼ିଆ ରହିବ। ଧନ୍ୟବାଦ ଆଜ୍ଞା।